ହଁ, ଚାଲ। ହଁ, ବ୍ୟବସାୟ କରିବା ଦେଖି। ସେ ବିନ୍ଦି ଫିନ୍ଦି ହଟେଇଦେବି।
ସୁଟିଂ କଲେ କ'ଣ ହବ?
ସେଟା ମୋର। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି କେଉଁଠିକି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ବହୁତ ଥର ସେ ଜାଗାକୁ ଯାଇଛି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଛି। ସେ ଜାଗାକୁ କେଉଁଠିକି ମୁଁ ଯାଉଛି ଆଉ କ'ଣ କରିବା ପାଇଁ ଯାଉଛି, ତା ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆଗରୁ କହିବିନି। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଏବେ ଆମେ ରାସ୍ତାରେ ଯାଉଛି। କେଉଁଠିକି ଯାଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆଇବ୍ରୋ ସେଭ୍ କରିସାରିଲି। ତାପରେ ଫେସିଆଲ୍ ହେବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। କେତେ ମାନେ ମୋତେ ଏତେ କଷ୍ଟ। ଯାଉଛି। ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ପାର୍ଲରରୁ ଆସିଲି। ମୁଁ ପାର୍ଲର ଯାଇଥିଲି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପାର୍ଲର ଯାଇଛି। କେବେ ମୁଁ ପାର୍ଲର ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଲର। ତ ବାସ୍ ଫେସିଆଲ୍ ହେଲି। ମୁହଁରେ ସବୁ ପିମ୍ପଲ୍ସ ଅଛି, ତାକୁ ସେ କ୍ଲିନ୍ ଅପ୍ କଲେ ଆଉ ଗୋଲ୍ଡର ଫେସିଆଲ୍ ଦେଇଛନ୍ତି। ତ କିଛି ତ ମୁହଁରେ ଲଗାଇବା ପାଇଁ ନାହିଁ କରିଛନ୍ତି। ବାସ୍ ମୁହଁରେ କିଛି ବି ଲଗେଇନି। ଏବେ 2 ଦିନ ସାୟଦ ମୁହଁରେ ଲଗେଇବିନି କିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଲର ଏକ୍ସପିରିଏନ୍ସ କହିବି ତ ମୋତେ ଟିକେ ଅଜୀବ ଲାଗିଲା, କାରଣ ମୁଁ ଏସବୁ କେବେ ମାନେ ପାର୍ଲରରେ କେବେ ବି ଫେସିଆଲ୍ କି ହଉ, ଆଇବ୍ରୋ ସେଭ୍ ହଉ ବି, ମୁଁ କିଛି ବି କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ କଲି। ତ କିଛି ବି ଆଉ ମାନେ ଏତେ ଲେଟ୍ ହେଇଗଲା, ଘଣ୍ଟାଟେ ଲାଗିଲା। ତ ବାସ୍ ଆଉ କିଛି ମାନେ ସପିଂ ବି କରିପାରିଲିନି, ଯେହେତୁ ପୁଣି ତ ମୋତେ କାଲି ପୁଣି ଇଭିନିଂରେ ଯିବାକୁ ପଡ଼ିବ ସପିଂ କରିବା ପାଇଁ। ତ ସପିଂ କରି କ'ଣ ଆଣିଲି, କ'ଣ ନାହିଁ, ଆଉ ସେସବୁ ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ଛାଡ଼ିବି। ଆଉ ଆମ ନୂଆ ଘରରେ ବି ହୋମ ମାନେ ଭଗବାନଙ୍କ ପୂଜା ହେଇକି, ଗୋଟେ ପୂଜା ହେଇକି ଭଗବାନଙ୍କୁ ସେ ଘରକୁ ନିଆଯିବ। ନୂଆ ଘର ସେଠି ପ୍ରବେଶ ଶୀଘ୍ର ଜଲ୍ଦି ମୁଁ ଆମର ହେଇଯିବ। ତ ସେଇଟା ବି ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି। ଆଉ ମ୍ୟାରେଜ୍ ବି ଆଗକୁ ଅଛି, ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁକି ଅଛି। ଏବେ ତ ଗୁଡ଼୍ ନାଇଟ୍। ମର୍ଣ୍ଣିଂରେ ପୁଣି କଥା ହେବା। କାଲି ପୁଣି କୁଆଡ଼େ ଯାଉଛି ଦେଖେଇକି, ଟୋଟାଲ୍ ଯାହା ବି ସପିଂ କଲି ତାର ଫୁଲି ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିଦେବି। ତ ମୋତେ ବହୁତ ନିଦ ଲାଗିଲାଣି ଆଉ ବହୁତ ଅଜୀବ ଅଜୀବ ଲାଗୁଛି ମୋତେ।
ନେକ୍ସଟ ଭିଡ଼ିଓ ମାନେ ସରି, ମର୍ଣ୍ଣିଂରେ ପୁଣି ଦେଖା ହେବ। Friend, good morning. ମୁଁ ଏବେ ଯାଉଛି, ଏବେ ଗୋଲ୍ଡର ଆଣିବି ଆଉ କିଛି ସପିଂ କରିକି ଆଣିବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିନା କ୍ରିମ୍, ବିନା ପାଉଡ଼ରରେ ଯାଉଛି, କାରଣ କିଛି ଲଗେଇବା ପାଇଁ ନାହିଁ କରିଛନ୍ତି ଫେସିଆଲ୍ ପରେ। ବାସ୍ ସିନ୍ଦୁର, ଲିପଷ୍ଟିକ୍ ଲଗେଇ ଦେଇଛି, ଆଉ କିଛି ବି ନାହିଁ। ମୁଁ ପୁରା ଝାଉଁଳି ଯାଇଛି। ବିନା କ୍ରିମ୍ ପାଉଡ଼ରରେ ମୁଁ ଟିକେ ଅବାଗିଆ ଦେଖାଯାଏ। ତ ଛାଡ଼ନ୍ତୁ, ଯେହେତୁ ଲଗେଇବାକୁ ନାହିଁ କରିଛନ୍ତି, ତାହେଲେ ଯିବା। ଚାଲ। ହେଇଗଲା କିଣିବା, ଏବେ ଚାଲିଲୁ ଘରକୁ।
ଦେଖ। ବୁଲିଲା, ବୁଝିଲୁ? ସୁଟିଂ କଲେ କ'ଣ ହବ?
ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲି। ଏତେ ଜୋରସେ ଖରା ହେଉଥିଲା ଆଉ ମୁହଁ ଏତେ ଜୋରସେ ପୋଡ଼ୁଛି। ତ ସବୁ ସପିଂ କରିକି ଆସିଲି ଭାରି। ବାସ୍, ଆଜି ବି ବହୁତ ପଇସା ବର୍ବାଦ ହେଇଗଲା। ସାୟଦ 3000 ଟଙ୍କା ଆଜି ମୋର ପୁରା ଖର୍ଚ୍ଚ ହେଇଗଲା। ବହୁତ ପଇସା ମୋର ଖର୍ଚ୍ଚ ହେଇଗଲା। ମୁଁ କ'ଣ କ'ଣ ସପିଂ କରିକି ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ହଁ, ଏସବୁ ବହୁତ ସାରା ସପିଂ। ସପିଂ କରିକି ନେଇକି ଆସିଛି। ମୁଁ ଏବେ ରୋଷେଇ ସାରିଦିଏ, ତାପରେ ମୁଁ ଆପଣଙ୍କୁ ସବୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ମୁଁ ଏବେ ରୋଷେଇ ସାରିଦିଏ। ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ ସବୁ ମାନେ ଖାଇ ପିଇକି, ମାନେ ମୁହଁ ଫୁହଁ ଧୋଇକି ଏବେ ଆସିଗଲି। ଦେଖୁ, ମାନେ ମୁଁ କାଲିଠୁ କିଛି ବି ମୁଁ ଫେସ୍ରେ ଲଗେଇନି। ଆଜି ଏମିତି ମୁଁ ବାହାରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, କ୍ରିମ୍ ବିନା, ପାଉଡ଼ର ବିନା ମୁଁ ଯାଇଥିଲି ମାର୍କେଟ। ତ ସେଠୁ କ'ଣ କ'ଣ ସବୁ ନେଇକି ଆସିଲି, ତା ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇଦେଲି, ମୁଁ ଆପଣଙ୍କୁ ଦେଖେଇନି। ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖୁଛି ମୁଁ କ'ଣ କ'ଣ ନେଇକି ଆସିଛି ଆଉ ମୋର କେତେ ଟଙ୍କା ଖର୍ଚ୍ଚ ଆଜି ହେଇଯାଇଛି। ମନଟା ବହୁତ ଦୁଃଖ ହେଉଛି ମୋର, କାରଣ ମୋର ସବୁ ପଇସା ଖର୍ଚ୍ଚ ହେଇଗଲା। ତ ଛାଡ଼, ସେମିତି କିଛି ନାହିଁ। ତ ଏଇଟା ଯେଉଁଟା ମୁଁ ଲଗେଇଛି, ଏଇଟା ବି ସେଠୁ ନେଇକି ଆସିଛି, ଗଜରାଟା ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ସବୁ ସପିଂ କରି ନେଇକି ଆସିଲି। ଇୟରିଙ୍ଗସଟା ବି ସେଇଠୁ ଆଣିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖିବି କ'ଣ, ମୋ ଝିଅ ସବୁ ଦୋକାନ ଖୋଲିକି ବସିଯାଇଛି ଏଠି, ସବୁ ଯାକ ମିଶେଇ ନଷ୍ଟ ହେଇ କରିଦେଉ ସବୁ ମୋର। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ମୋର ଯାହା ସପିଂ କରିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଲିଜା ପାଇଁ, ମାନେ ମୋ ପିଇସି ଝିଅ ପାଇଁ ଯେଉଁଟା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମୋର ଚୁଡ଼ି ସେଟ୍ ମୁଁ ଆଣିଛି। ଆର ଦାମ ହେଲା 400 ଟଙ୍କା, ବାସ୍ ସେ 360 ଟଙ୍କା ହିଁ ନେଲେ। ତ ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି। ତ 360 ଟଙ୍କା ଏ ଚୁଡ଼ିଟା। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଚୁଡ଼ି ସେଟ୍ଟା। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ମୁଁ ମୋ ପାଇଁ ନେଇକି ଆସିଛି। ତ ମୋ ପିଇସି ଝିଅ ପାଇଁକି ମୁଁ ଏମିତି ଆଣିଲିନି, କାରଣ ତାର ସେ ଅଲରେଡ଼ି ନେଇ ଆସିଛି, ଦୁଇଟା ସେଟ୍ ନେଇ ଆସିଛି। ସେଥିପାଇଁ ମୁଁ ତା ପାଇଁ ଆଣିଲି। ଏଇଟା ମୁଁ ମୋ ପାଇଁ ନେଇକି ଆସିଲି। ଏଇଟା ମୋ ଚୁଡ଼ି, ତାପରେ ଗୋଟେ ପଣ୍ଡସ୍ ପାଉଡ଼ର ଆଉ ଗୋଟେ ଇୟରିଂ। ତ ଏଇଟା ହେଉଛି ଇୟରିଂଟା। ଏଇଟା ବି ନେଲା 100 ଟଙ୍କା। ଗୋଟେ ଇୟରିଙ୍ଗସ୍ ପିନ୍ଧିଛି, ଏଇଟା ବି ନେଲା 100 ଟଙ୍କା। ଏତିକି ଯେ ଜିନିଷକୁ ନା ଏତେ ଟଙ୍କା ହେଇଗଲା, ମନ ବହୁତ ଦୁଃଖ ହେଲା ମୋର। ତାପରେ ମୋର କାଜଲଟା ସାୟଦ ସରିଯାଇଥିଲା, କାଜଲ ଗୋଟେ ନେଇ ଆସିଲି। ତାପରେ I shadow, ଏଇଟା ମୋ ଝିଅ କହିଥିଲା ଆଣିବା ପାଇଁ, ମାମା ଗୋଟେ ସାଡୋ। ମୋ ମୁହଁ ଦେଖାଯାଉନି। ମୋ ଝିଅ କହିଥିଲା, ମା ମୋ ପାଇଁ I shadow ଗୋଟେ ଆଣିବୁ, ତା ପାଇଁକି ଖାସ୍ କରିକି ଏଇଟା ମୁଁ ନେଇକି ଆସିଛି। ମୁଁ I shadow ଲଗାଏନି, ବଟ୍ ମ୍ୟାରେଜ୍ ଟିକେ ଟିକେ ଲଗେଇଦେବା। ଆଜି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି।
ମୁଁ ଦେବିନି।
କଲର୍ର ଅଛି।
ମୋ ପାଇଁ ତ ତୁ ତୋର କେତେ ଜିନିଷ ନ ଲଗା।
ଦବୁନି। ମୁଁ ବି ଲଗାଏନି ଏସବୁ। ମୁଁ କେବେ ବି ଏସବୁ ଲଗାଏନି। ମୁଁ ଓନ୍ଲି କ୍ରିମ୍ ପାଉଡ଼ର ହିଁ ଲଗାଏ।
ଫାର୍ଷ୍ଟ ଟାଇମ୍ ବି ମୁଁ ପାର୍ଲର ଯାଇକି ଫେସିଆଲ୍ ହେଇକି ଯାଇଥିଲି ଲାଇଫ୍ରେ। ଆଜିକି ହେଇଗଲା ମୋର ବାହାଘର 12 ବର୍ଷ।
13 ବର୍ଷ।
ହଁ, ଯେବେଠୁ ବି ମୁଁ ମାନେ ବାଡ଼ୁଅ ବି ଥିଲି ବାହାରୁ, ସେବେଠୁ କେବେ ବି ମୁଁ ପାର୍ଲର ଯାଇନି। ତ ଏଇଟା ହେଲା ମୋ I shadow.
I side ଓଲଟା ପୁରେଇଛି।
ହଁ, ଏଇଟା କାଜଲ ମୁଁ ଆପଣଙ୍କୁ ଦେଖେଇଛି। ତ ଲାକ୍ମିର ଫେସ୍, ଲାକ୍ମିର ଏଇଟା ଫାଉଣ୍ଡେସନଟା, କାରଣ ଫାଉଣ୍ଡେସନ୍ ଟିକେ ଟିକେ ବେଳେବେଳେ ମୁଁ ଲଗାଏ କେତେବେଳେ କୁଆଡ଼େ ଗଲେ। ତ ମୋ ପାଖରେ ଫାଉଣ୍ଡେସନ୍ ନଥିଲା ଆଉ ସେଥିପାଇଁ ଲାକ୍ମିର ନେଇ ଆସିଛି ଫାଉଣ୍ଡେସନଟା। ତାପରେ ଆଉ ଗୋଟେ ଏଇଟା ନେକଲେସଟେ ଆଣିଛି। ନେକଲେସ୍ ଏମିତି ବହୁତ ସାରା ମୋର ଅଛି, ଅନଲାଇନ୍ରୁ ମଗେଇଥିଲି, ବଟ୍ ଏଥିରେ ନୂଆ ଗୋଟେ ଡିଫରେଣ୍ଟ କିଛି ଆଣିଛି, ଚିକ ଟାଇପ୍ର। ତ ଏଇଟା ମୁଁ ନେଇକି ଆସିଛି। ଆଉ ଆ ଦେହରେ ଆର ଇୟରିଂ ବି ଦେଇଛି, ଆ ଦେହରେ ଆର ଇୟରିଂ ବି ଦେଇଛି। ତ ମୁଁ ସେ ପେଣ୍ଡିଟା ହିଁ ପିନ୍ଧିବି, ଏଇଟା ଥାଉ ସେମିତି। ତ ଏଇଟା ବି ନେଇଗଲା 200 ଟଙ୍କା। ତ ମୋରି ଖାଲି ବେଶୀ ହେଇଗଲା 1500 ପାଖାପାଖି।
ତୁ ତ ପିନ୍ଧିବୁ ନାହିଁ, ଆଣୁଛୁ କାହିଁ ତାହେଲେ?
ମୁଁ ନେଇ ଆସିଲି ସେମିତି, ମୋତେ ଭଲ ଲାଗେ।
ପଇସା ପତ୍ର 200 ଟଙ୍କା ମୋ ପାଇଁ ଗୋଟେ ଇଏ ନେଇ ଆସିଲୁ।
ତୋ ପାଇଁ ତ ଏଇଟା ରେଡ଼୍ କଲର୍ ନେଲ୍ ପଲିସ୍ ବୋଉଙ୍କର। ମୋର ନେଲ୍ ପଲିସ୍ ବହୁତ ସାରା ଅଛି, ସେଠି ମୁଁ ତ ନେଲ୍ ପଲିସ୍ ଆଣିନି। ଏଇଟା ରେଡ଼୍ କଲର୍ର ନେଲ୍ ପଲିସ୍। ତାପରେ ଏଇଟା ଲିପଷ୍ଟିକ୍ ଗୋଟେ।
ରେଡ୍ ବାଲା।
ରେଡ଼୍ କଲର୍ର। ମୁଁ ପ୍ରାୟ ଡିପ୍ କଲର୍ ଲଗାଏ, ତ ଏଇଟା ଡିପ୍ କଲର୍ ଅଛି।
ମୋ ପାଇଁ ଗୋଟେ ବ୍ଲାକ୍ କଲର୍ ନେଲ୍ ଇଏ ଆଣିଲେ।
ଲିପଷ୍ଟିକ୍।
ଲିପଷ୍ଟିକ୍।
ବଢ଼ିଆ ଦେଖାଯାଏ ବ୍ଲାକ୍ କଲର୍ ଲଗେଇଦେଲେ, ଆଉ ପୁରା ସୁନ୍ଦରୀ ଆଉ।
ଏଇଠି ଆଉ ଗୋଟେ ଦେଖେଇନୁ, ଆଉ ଗୋଟେ।
ତ ଏଇଟା ମୋ ଝିଅର ଗୋଟେ ଚୁଡ଼ି ଆଣିଲି, ମାନେ ଷ୍ଟୋନ୍ ବାଲା ଚୁଡ଼ି। ଆଉ କ'ଣ ଦେଖିଲି? ହଁ, ଏବେ ଗୋଟେ ପାଉଁଜି ଆଣିଲି, କାରଣ ମୋର ଏମିତି ପାଉଁଜି, ରୂପା ପାଉଁଜି ଅଛି, କିନ୍ତୁ ବହୁତ ମୋଟା ଅଛି, ସେଥିପାଇଁ ମୁଁ ଏଇଟା ପିନ୍ଧିବା ଭଲ ପାଏନା। ସେଥିପାଇଁ ମୁଁ ଗୋଟେ ସରୁ ବାଲା ପାଉଁଜି ନେଇ ଆସିଛି। ତ ଏ ପାଉଁଜି ଦେଖିଲେ ଆପଣ, ବହୁତ ହାଲକା ଅଛି ଆଉ ବହୁତ ମୋତେ ବହୁତ ଝୁମଝୁମ ବାଲା ପାଉଁଜି ବହୁତ ଭଲ ଲାଗେ ପିନ୍ଧିବା ପାଇଁକି। ଆଉ ଯେଉଁଟା ମୋ ରୂପା ପାଉଁଜିଟା ବହୁତ ମୋଟା ପାଉଁଜିଟା, ଏତେ ବି ଖାସ୍ ଲାଗୁନି, ସେଥିପାଇଁକି ମୁଁ ପ୍ରାୟ ଏମିତି ଟାଇପ୍ର ପାଉଁଜି ପିନ୍ଧେ। ତାପରେ ଆଉ ଗୋଟେ ଫେସ୍ ପାଉଡ଼ର, କାରଣ ମୋର ବି କେବେ ଫେସ୍ ପାଉଡ଼ର ହିଁ ନଥିଲା କି ମୁଁ ଲଗାଏନି। ବାସ୍ ମେକଅପ୍ କିଟ୍ ମୋ ଝିଅ ହିଁ ଆଣେ ଆଉ ସେଇ ସବୁ ଲଗାଏ, ବୋଳେଇ ତାକୁ ସବୁ ସାରେ।
ମୋର
ମୁଁ ଏସବୁ କେବେ ବି ଲଗାଏନି, ବାସ୍ ଓନ୍ଲି ଫେୟାର୍ ଲଭଲି କ୍ରିମ୍ ଆଉ ମାନେ ପଣ୍ଡ୍ସ ପାଉଡ଼ର, ବାସ୍ ଏଇଆ ହିଁ ଲଗାଏ।
ଆମେ ଏଗୁଡ଼ା କିଛି ଜରିଆ ପୁରେଇବୁ ନା, ମୁଁ ନା ସ୍କୁଲ ବ୍ୟାଗରେ ମୋ ଡ୍ରେସ୍ ଫ୍ରେସ୍ ସବୁ ମେକଅପ୍ ଫେକଅପ୍ ନେଇଯିବି ସେଇଠି ପାଇଁ।
ଆଚ୍ଛା, ତୁ ତ ଖାଲି ମେକଅପ୍ ଚିନ୍ତା। ତ ଏଇଟା ଲାକ୍ମିର ଦେଖନ୍ତୁ ଫେସ୍ ପାଉଡ଼ରଟା।
ସବୁ ଲାକ୍ମିର।
ହଁ, ଲାକ୍ମିର ପ୍ରଡ଼କ୍ଟ ସବୁଠୁ ଭଲ ଯେତିକି ମୁଁ ଜାଣିଛି। ମୁଁ ତ କେବେ ଲଗାଇନି, ମୁଁ କେବେ ୟୁଜ୍ ବି କରିନି, ବଟ୍ ସେ ସପ୍ ବାଲା କହିଲା ଲାକ୍ମିରଟା ହିଁ, ଲାକ୍ମିର ଭଲ ବୋଲି ମୁଁ ଆଗରୁ ଜାଣିଛି, ବଟ୍ ମୁଁ କେବେ ୟୁଜ୍ ତ କରିନି। ଆଉ ମୋ ଝିଅର ଗୋଟେ କ୍ଲିପ୍, ବାସ୍ ହେଇଗଲା, ଦେଖେଇଦେ। ବାସ୍ ଏତିକି ସାମାନ ହେଇଗଲା ମୋର। ଖାଇ ଦେଖାଉଛି। ବାସ୍ ଏତିକି ସାମାନ ମୋର ହେଇଗଲା, 1500 ଟଙ୍କା ପାଖାପାଖି ହେଇଗଲା।
ଆଉ ଏବେ
ଆଉ ପୁଣି ଏବେ ତାଙ୍କ ବାବାର ବହୁତ ସାରା ଟି ସାର୍ଟ ଅଛି। ମୁଁ ସେଥିପାଇଁ କହିଲି ଆପଣ ତମେ ଟି ସାର୍ଟ ଆଉ କିଣନି। ବାସ୍ ତାଙ୍କ ସୁଜ୍ ନଥିଲା, ସୁଜ୍ ଖରାପ ହେଇଯାଇଛି, ତାଙ୍କ ସୁଜ୍, ତାଙ୍କ ପାଇଁ ସୁଜ୍ ନେଇ ଆସିଲି ଦୋକାନରୁ। ସୁଜ୍ଟା ନିହାତି ପଡ଼ିଲା 600 ଟଙ୍କା ପଡ଼ିଲା, ବେଶୀ ଦାମ ନୁହେଁ, 600 ଟଙ୍କା। ମୋ ପାଖରେ ବଜେଟ୍ ବହୁତ କମ୍ ପଇସା ଥିଲା, ସେଥିପାଇଁ ତାଙ୍କ ପାଇଁ 600 ଟଙ୍କା ସୁଜ୍ ନେଇ ଆସିଲି। ଏବେ ଗୋଟେ ଚପଲ ନେଇକି ଆସିଲା, ରିସେଣ୍ଟ ନେଇକି ଆସିଲା, ଗୋଟେ ମନ୍ଥ ହେବ। ବାସ୍ ଗୋଟେ ହିଲ୍ ନେଇ ଆସିଲା, ଚପଲ ତାକୁ ବହୁତ ବଡ଼ ହେଉଛି, ତ ମୁଁ ତାକୁ ଗୋଟେ ସୁଜ୍ ନେଇ ଆସିଲି। ତ ତା ପାଦ ପୁରା ପରଫେକ୍ଟ ହେଉଛି, ଟାଇଟ୍ ଠିକ୍ ରହୁଛି। ତ ସୁଜ୍ଟା ହେଲା 300 ଟଙ୍କା ଆଉ ଏଇଟା ହେଲା 600 ଟଙ୍କା। ଇଏ 900 ଟଙ୍କା ବି ମୋର ଖର୍ଚ୍ଚ ହେଇଗଲା। ତାପରେ ରହିଲା ଆମ ଯେଉଁ ଝିଅର ବାହାଘର, ତା ପାଇଁ କ'ଣ ମୁଁ ଷ୍ଟେସନାରୀ ଆଣିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋ ସେ ଝିଅର ଯେଉଁ ବାହାଘର, ତା ପାଇଁ ନେଇକି ଆସିଛି ଗୋଟେ ମିରର୍। ଫାଷ୍ଟ ଯେତେବେଳେ ମାନେ ଟାଜିରେ ଯିବ, ଟିକେ ମୁଁ ଦେଖିଦେବା।
ଦେଖେଇଲୁ।
ତ ଫ୍ରେଣ୍ଡସ୍, ଅଇନା ହେଉଛି ମୋର ସବୁଠୁ ପ୍ରିୟ। ମୁଁ ଯେଉଁଠି ଯାଇ ଖାଲି ଅଇନାକୁ ଦେଖେ, ଅଇନା କୋଉଠି ଅଛି, ଅଇନା କୋଉଠି ଅଛି। ତମ ବାବା ସବୁବେଳେ ଆଗେ କହନ୍ତି, ଯେବେ ତୁ ବାହା ହେଇକି ଯିବୁ, ତୋର ଆଗ ଗୋଟେ ଅଇନା, ପଛରେ ଅଇନା, କଡ଼ରେ ଅଇନା, ସେ କଡ଼ରେ, ସବୁବେଳେ ତ କଡ଼ରେ ଅଇନା ହିଁ ଥିବ। କାହିଁକି ମୋତେ ଅଇନା ହିଁ ଭଲ ଲାଗେ। ତାପରେ ସିନ୍ଦୁର।
ମୋ ସିନ୍ଦୁର ବା ଘରେ ଥିଲା, ପୁରା ବଡ଼ ପ୍ୟାକେଟଟା ଦିଟା।
ବିନ୍ଦି। ଦେବି ନା ସିଆଡ଼େ। ତାର ଚୁଡ଼ି।
ତୋରଟା କିନ୍ତୁ ଝୁମକା ବାଲା ନା?
ମୋର ହେଉଛି ବ୍ରାଇଡ଼ାଲ ଏଇ ଚୁଡ଼ି, ତା ଚୁଡ଼ି ସେଇଟା ଅଛି। ପାଉଡ଼ର।
ଆମର ଯାହା ତାଙ୍କର ସେ।
ତାପରେ କାଜଲ।
ଆମର ବି ଏମିତି ଅଛି।
ଫେୟାର ଲଭଲି କ୍ରିମ୍। ତାପରେ ବଡ଼ ସାବୁନ ନଥିଲା, ଏଥିରେ ସାବୁନ ନେଇ ଆସିଛି ଲକ୍ସର, ପୁଣି ସାବୁନ ଆହୁରି ଭର୍ତ୍ତି କରିବି ସାବୁନ।
ଅଳତା, ତେଲ, nail polish, lipstick, hair clip ଆଉ ବ୍ୟାଣ୍ଡ, ହେୟାର କ୍ଲିପ୍ ଆଉ ବ୍ୟାଣ୍ଡ, ଏସବୁ ତାର ନେଇକି ଆସିଲି। ଏସବୁ ତାର ସାମାନ।
ମୁଁ ଯାଉଛି ମୋର ବ୍ୟାଗ୍ ଫ୍ୟାଗ୍ ସଜାଡ଼ିବି କାଲି ପାଇଁ।
ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ସବୁ ସେ ଝିଅ ପାଇଁକି ଯେଉଁ ମୁଁ କିଣିଥିଲି ସେ ଝିଅ ପାଇଁକି। ଆଉ ମୋର ତ ଯାହା ବି ଆଣିଲି ଆପଣଙ୍କୁ ଦେଖେଇ ଦେଇଛି, ସୁଜ୍ ବି ଆଣିଲି ଆପଣଙ୍କୁ ଦେଖେଇ ଦେଇଛି। ଫାଇନାଲି ସେ ସବୁ ସପିଂ ପରେ ତାପରେ ମୁଁ ଗୋଲ୍ଡର କ'ଣ କିଣିଲି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି ଫ୍ରେଣ୍ଡ। ଯେଉଁ ଝିଅ ବାହା ହେବେ, ତାଙ୍କ ଜୋଇଁ ପାଇଁକି, ଯିଏ ମାନେ ମୁଁ ତାଙ୍କ ଭଉଣୀ ଜୋଇଁ ମୋର ଯିଏ ହେବ, ତ ତା ପାଇଁ ମୁଁ ଗୋଟେ ଗୋଲ୍ଡ ରିଙ୍ଗ ଆଣିଲି ଶ୍ରୀରାମ ଜୁଏଲାରୀ। ଆମ ଏଇଠି ପାଖରେ ଗୋଟେ ଜୁଏଲାରୀ ଦୋକାନ ଅଛି, ସେଠି ଭଲ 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 ଡିଜାଇନର, ଭଲ କ୍ୱାଲିଟିର ଗୋଲ୍ଡ ବିକ୍ରି ହୁଏ। ବହୁତ ଭଲ ଲାଗେ ତାଙ୍କ ଦୋକାନର ସବୁ କିଛି ଜିନିଷ ବହୁତ। ଆଉ ମାନେ ରେଟ୍ଟା ସେଇ ଟାଇପ୍ର ଯାହା ଆଜି ରେଟ୍ ଅଛି, ମାନେ ମେକିଂ ଚାର୍ଜ ଯେତିକି ବି ଅଛି ଆଉ ଗୋଲ୍ଡ ରେଟ୍ ଯାହା ଅଛି, ସେଇ ଅନୁସାରେ ତାହେଲେ ମୁଁ ଯେତିକି ଦେଇପାରିବି ସେଇ ଅନୁସାରେ ମୁଁ ଗୋଟେ ଗୋଲ୍ଡ ରିଙ୍ଗ ସେତିକି ବଜେଟ୍ର ଆଣିଲି। ମୁଁ ଏଇଟା ଆପଣଙ୍କୁ ମୁଦି ଦେଖେଇ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍।
ତୁ ଏଇଟା ପିନ୍ଧିକିରି ପଡୁ।
ହଁ, ମୁଦିର ଡିଜାଇନଟା ବହୁତ ଭଲ ଅଛି।
ପାଉଁଜି ପିନ୍ଧିକିରି।
ଆଉ ମୋତେ ବହୁତ ଭଲ ଲାଗିଲା।
ମାମା, ରୂପା ପାଉଁଜି ପିନ୍ଧିକି।
ହୁଁ, ମୋତେ ବି ଡିଜାଇନଟା ବହୁତ ଭଲ ଲାଗିଲା, ତ ଗୋଲ୍ଡ ରିଙ୍ଗ ନେଇ ଆସିଛି। ଆଉ ରହିଲା ଯେଉଁ ସେ ଝିଅକୁ କିଛି ଦେବା ପାଇଁ, ଝିଅକୁ ଏମିତି କିଛି ମାନେ ମୁଁ ଜିନିଷ ଆକାରରେ ନଦେଲେ ବି କିଛି ମନି ଆକାରରେ ହେଲ୍ପ କରିବି ବୋଲି କହିଛି। ଆଉ ତ ସେ ଝିଅ କିଛି ମନି ଆକାରରେ ହେଲ୍ପ କରିବି, ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ଚେଷ୍ଟା କରିବି। ମୋ ଯେହେତୁ ମୋର ସେ ସାନ, ସବୁଠୁ ସାନ ପିଇସି ଝିଅ, ଆଉ କେହି ନାହାନ୍ତି ପିଇସିର। ତ ଯାହା ବି ହଉ, ଯେତିକି ବି ହଉ, ମୋ ଇଏରେ ମୁଁ କିଣିକି ଆଣିଲି। ତ ଆପଣ ଗୋଲ୍ଡ ରିଙ୍ଗ ବି ଦେଖିଲେ, ଯାହା ବି ଷ୍ଟେସନାରୀ ତାହା ବି ଦେଖିଲେ, ସୁଜ୍ ଦେଖିଲେ, ଆଉ ଯାହା ଯାହା ବି ମୁଁ ଆଣିଲି, ଯାହା ଯାହା ବି କଲି, ତା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡ, ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଅଧା ସ୍କିପ୍ କରିବେନି। ଆଗକୁ ଆସୁ ଆସୁଥିବା ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭିଡ଼ିଓ କରିବା ପାଇଁ। ତ କାଲି ହେଉଛି ଅକ୍ଷୟ ତୃତୀୟା। ସେ କାଲି ପାଇଁକି ମାନେ ଆମ ଘର ଫର ସବୁ ଧୁଆ ଧୁଇ ହେଇସାରିଛି, କାରଣ କାଲି ପୂଜା ଗୋଟେ ହେବ, ହୋମ ହେବ। ତାପରେ ଠାକୁର ଆମ ନୂଆ ଘରକୁ ପ୍ରବେଶ କରିବେ। ଆମେ ବି ଯିବାର ଅଛି, ନୂଆ ଘରକୁ ଏଣ୍ଟ୍ରି କରିବାର ଅଛି। ତ କାଲି ହିଁ ମୁଁ ଘରକୁ, ପିଇସି ଘରକୁ ପଳେଇବି, ବାହାଘର ସୋମବାର ଦିନ। ତ ଏସବୁ ପୂଜା ସାରି ସାରିଲା ପରେ ମୁଁ ପଳେଇବି। ଆଉ ତ ବାସ୍ ଏତିକି ସଫର ମୋର ଏଇଠି ହିଁ ଥିଲା। ଯାହା ମୁଁ କିଣାକିଣି କଲି, ମୁଁ ଆପଣଙ୍କୁ ଦେଖେଇଲି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ମୋର ସ୍ନେହ ଭରା ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care, bye bye, Om Sai Ram. New video ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ, କିଛି ନ୍ୟୁ ମସ୍ତି। ସମସ୍ତଙ୍କୁ ମୋର କ'ଣ ହାର୍ଦ୍ଦିକ ଭରା ପ୍ରଣାମ, ନମସ୍କାର ଆଉ ବହୁତ ସାରା ଭଲ ପାଇବା।